ଲଘୁଚାପ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲାର ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଶୁକ୍ରବାରଠାରୁ କନ୍ଧମାଳ ଗସ୍ତରେ ଯାଇ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶନିବାର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ତୁମୁଡ଼ିବନ୍ଧ, କୋଟଗଡ଼, ବାଲିଗୁଡ଼ା ଓ କେ ନୂଆଗାଁ ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକମାନଙ୍କ ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହିସବୁ ଅଞ୍ଚଳର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଏସବୁର କିଭଳି ସମାଧାନ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବେ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଛନ୍ତି। ସାଂସଦଙ୍କ ସହ ବିଧାୟକ ଚକ୍ରମଣି କହଁର, ବ୍ଲକ ସଭାପତି ଟୁନା ଦାସଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମାନ୍ୟବର ସାଂସଦ କନ୍ଧମାଳ ଏବଂ ମାନ୍ୟବର ବିଧାୟକ ବାଲିଗୁଡ଼ା ମହୋଦୟ ଆମର ଚାରିଗୋଟି ବ୍ଲକ ସେ ପରିଭ୍ରମଣ କଲେ, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା। ତୁମୁଡ଼ିବନ୍ଧ, କୋଟଗଡ଼ ଗଲେ, ବନ୍ୟା ଅଞ୍ଚଳ ଯାହା ଜମିବାଡ଼ି ବାଲିଚର ରହିଛି ସେଇଟା ବି ସେ ଅନୁଧ୍ୟାନ କଲେ ଏବଂ ତୁରନ୍ତ ସରକାରଙ୍କର ଗୋଚରାର୍ଥ ଜଣାଇବି ଏବଂ ଯେମିତିକି ଆମ ଲୋକ ସୁବିଧା ସରକାରଙ୍କର ଯେଉଁ ଅଛି ବେନିଫିଟ୍ ପାଇବେ ସେ ସବୁ କହିଲେ ଲୋକଙ୍କୁ। ଏବଂ ଯେଉଁ ବିଲାମାଳ ଗ୍ରାମ ପଞ୍ଚାୟତର ବାପା ପୁଅ ଯେଉଁ ବନ୍ୟା ଜଳରେ ଭାସି ଯାଇଥିଲେ ତାଙ୍କୁ ନିଜସ୍ୱ ସହାୟତା ବି 50,000 ଟଙ୍କା ପ୍ରଦାନ କଲେ।
ଆମେ ବହୁତ ଭଲ ଭାବରେ ବୁଲିଲୁ ଏବଂ ଚାରିଟାକ ବ୍ଲକର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଜନପ୍ରତିନିଧିମାନଙ୍କ ସହିତ ଘଣ୍ଟା ଘଣ୍ଟା ସମସ୍ୟା ବିଷୟରେ ଆଲୋଚନା ହେଲା। ସେଇଟା ହେଉଛି ସବୁଠୁ ବଡ଼ କଥା ଲୋକଙ୍କ ପାଇଁ। ଲୋକମାନେ ମଧ୍ୟ ତାଙ୍କର ସମସ୍ୟା ବିଷୟରେ କହିଛନ୍ତି। ସେଇଟା ଆମେ ଜିଲ୍ଲା ଆଡ଼ମିନିଷ୍ଟ୍ରେସନ୍ ଏବଂ ରାଜ୍ୟ ପ୍ରଶାସନ ସହିତ ଆଲୋଚନା କରି କିପରି ସେ ସମସ୍ୟା ସବୁ ଦୂର ହୋଇପାରିବ ଆମେ ଚେଷ୍ଟା କରିବୁ।